Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ବଲାଙ୍ଗୀର ଦେଓଗାଁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସାଙ୍ଘାତିକ ଖେଳ।
ଆମର ନିକେ ଟାର୍ଗେଟ ମାସକ ନିକେ 3000 4000 କଟା ହଉଛି। ବୋଇଲେ ସେଟା ଡିପୋଜିଟ୍ କରବାର୍ ଲାଗି ଏକା ସେ ଦେଇଥିଲି।
ହଁ ଆଜ୍ଞା, ସବୁଠି ଟାର୍ଗେଟ। ଟ୍ରାଫିକ ପୁଲିସକୁ ଟାର୍ଗେଟ, ବନାଞ୍ଚଳରେ ବି ଟାର୍ଗେଟ। ଯେମିତି ହେଲେ କଲେକ୍ସନ ହେବା ଦରକାର, ନହେଲେ ସରକାର ଚାଲିବ କେମିତି? ମୁଖ୍ୟ କଥା ହେଉଛି କଲେକ୍ସନ ହେଉଥିବା ଟଙ୍କା କାହା ଆକାଉଣ୍ଟକୁ ଯାଉଛି। ଏବେ ନଜର ପକାନ୍ତୁ ଫୋନ୍ ପେରେ ଟ୍ରାଞ୍ଜାକ୍ସନ୍ ହେଇଥିବା ଏହି ରିସିପ୍ଟ ଉପରେ। ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ 4500 ଟଙ୍କା, ତାରିଖ 22 ଫେବୃଆରୀ 2023, ସମୟ ପୂର୍ବାହ୍ନ 10ଟା 46। ଏହି ଟଙ୍କା ଯାଇଛି ଆରତୀ ରାଣୀ ପ୍ରଧାନଙ୍କ ଆକାଉଣ୍ଟ। ଏହି ଆରତୀ ହେଉଛନ୍ତି ଦେଓଗାଁ ବନାଞ୍ଚଳ କାର୍ଯ୍ୟାଳୟର ଫରେଷ୍ଟ ଗାର୍ଡ। ମନରେ ପ୍ରଶ୍ନ ଆସିବ, ଆରତୀଙ୍କ ଆକାଉଣ୍ଟକୁ କିଏ କାହିଁକି ଦେଇଛି ଟଙ୍କା? ପଦ୍ମପୁରର ବୈଶାଖୁ ବିଶ୍ୱାଳଙ୍କର ଅଛି ଇଟା ଭାଟି। ଇଟା ପଡ଼ିବା ପାଇଁ କାଠର ମଧ୍ୟ ଆବଶ୍ୟକତା ରହିଛି। ସେହି କାଠ ପାଇଁ ବନାଞ୍ଚଳ ଅଧିକାରୀଙ୍କ ପରମିସନ ଦରକାର। ନିୟମ ରହିଛି, ବ୍ୟକ୍ତି ଦରଖାସ୍ତ ଦେଇ ମୂଲ୍ୟ ଅନୁସାରେ ଅଫିସରେ ଟଙ୍କା ଡିପୋଜିଟ୍ କରି ରସିଦ ଆଣିବେ, ତାପରେ ଇଟା ପଡ଼ିବେ। ଏଠି କିନ୍ତୁ ପୁରା ବ୍ୟତିକ୍ରମ ଘଟିଛି। ମ୍ୟାଡ଼ାମ ଆରତୀ ରାଣୀ ପହଞ୍ଚି ଯାଇଥିଲେ ବୈଶାଖ ବିଶ୍ୱାଳଙ୍କ ପାଖରେ, ଟଙ୍କା ମଧ୍ୟ କଲେକ୍ସନ କରିଥିଲେ। ହେଲେ ସରକାରୀ ତହବିଲରେ ନୁହେଁ, ନିଜ ଆକାଉଣ୍ଟରେ ଆଣିଥିଲେ ଟଙ୍କା। ଏହା ହେଉଛି ତାହାର ଦସ୍ତାବିଜ।
ତାର ପାଖରେ କେସ୍ ନେଇ ଥାଇ ବେଲେ ସେ ଫୋନ ପେ କରିଦେଲେ।
ଠିକ୍ ଅଛି, ତାଙ୍କ ପାଖରେ କ୍ୟାସ୍ ନଥିଲା, ଆପଣଙ୍କ ଫୋନ୍ ପେରେ ନେଲେ, ତେବେ ରସିଦ କୁଆଡ଼େ ଗଲା? ଏ ଖବର ପାଇବା ପରେ ଆମ ପ୍ରତିନିଧି ସଞ୍ଜୟ ମିଶ୍ର ଖୋଳତାଡ଼ କରିଥିଲେ।
ଶୁଣନ୍ତୁ ତ ସାର୍, ଏତେ ଆଉ ନେଇ କରୁନ, ଆଉ ଭୁଲ କେବେ ବି ନେଇ ହୁଏନ।
ଗୋଟିଏ ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କଲେ 100ଟି ଭୁଲ ହେଇଥାଏ। ଏହାପରେ ମ୍ୟାଡ଼ାମ ଆରତୀ ରାଣୀ ଏବଂ ଫରେଷ୍ଟର ପିଙ୍କୁ ଭୋଇ ସଜାଡ଼ିବାରେ ଲାଗିଲେ ରସିଦ। ହେଲେ ସେ ରସିଦ ଦେଖିଲେ ବୁଝିପାରିବେ ମନମାନିରେ କେମିତି ଚାଲିଛି ସରକାରୀ ତହବିଲ, ଆଉ ଏଇ ରସିଦରେ କେମିତି ହେଇଛି ଖେଳ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 2ରେ ଦେଖିବେ କେବେ ନେଲ ଟଙ୍କା, କେବେ ଦେଲ ରସିଦ, ତଳୁ ଉପର ପିଠାକୁ ଗୁଡ଼ ସାକ୍ଷୀ। ବଲାଙ୍ଗୀର ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।